ଗତକାଲି ଯେଭଳି ଟ୍ରେଣ୍ଡ ଥିଲା, ଆଜି ମଧ୍ୟ ଠିକ୍ ସେଭଳି ଟ୍ରେଣ୍ଡ ଅଛି। ସେଥିରେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ଗତକାଲି ବିଜେଡ଼ି ଟ୍ରେଣ୍ଡ କରୁଥିଲା, ଆଜି ମଧ୍ୟ ବିଜେଡ଼ି ଟ୍ରେଣ୍ଡ କରିଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ଯେଉଁ ରେଜଲ୍ଟକୁ ଯଦି ଦେଖିବେ, 535ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡ଼ି ଲିଡ୍ କରୁଛି ଏବଂ ଆଜି ଯେଉଁ 306ଟି ଜିଲ୍ଲା ପରିଷଦ ଜୋନ୍ରେ ଗଣତି ଚାଲିଛି, ସେଥିରୁ 287ର ବର୍ତ୍ତମାନ ସୁଦ୍ଧା ତ ଇନଫର୍ମେସନ୍ ଆସୁଛି ବା କିଏ ଲିଡ୍ କରୁଛି ତାହା ଜଣାପଡ଼ୁଛି। ସେଥିରେ 245 ବିଜେଡ଼ି, ବିଜେପି 23, କଂଗ୍ରେସ 15 ଏବଂ ଇଣ୍ଡିପେଣ୍ଡେଣ୍ଟ 1। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପଶ୍ଚିମ ଓଡ଼ିଶାକୁ ନେଇକି, ଯେଉଁ ପଶ୍ଚିମ ଓଡ଼ିଶାରେ ଗତଥର 2017 ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ବିଜେପି ବହୁତ ଭଲ ପ୍ରଦର୍ଶନ କରିଥିଲା ଏବଂ 2019 ସାଧାରଣ ନିର୍ବାଚନରେ ମଧ୍ୟ 5ଟି ଲୋକସଭାରୁ 5ଟି ଲୋକସଭା ବିଜେପି ଖାତାକୁ ଯାଇଥିଲା। କିନ୍ତୁ ଆପଣ ଯଦି ରେଜଲ୍ଟକୁ ସମୀକ୍ଷା କରିବେ, ଗତକାଲି ଯେତେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେ ଯେତେ ସ୍ଥାନରେ ଜିଲ୍ଲା ପରିଷଦର ନିର୍ବାଚନ ହେଇଥିଲା, ପାଖାପାଖି ଯାହା ବର୍ତ୍ତମାନ ସୁଦ୍ଧା ହିସାବ କରାଯାଇଛି, 87ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେଇଥିଲା। ବିଜେଡ଼ି 78 ଜିତିଛି, ବିଜେପି 6, କଂଗ୍ରେସ 2। ବର୍ତ୍ତମାନ ସୁଦ୍ଧା ଏତିକି ହିଁ ଇନଫର୍ମେସନ୍ ଆସିଛି। କିନ୍ତୁ ଆଜିର ଯଦି ତଥ୍ୟକୁ ଦେଖିବେ, ପାଖାପାଖି ପଶ୍ଚିମ ଓଡ଼ିଶାରେ ଆଜି 64ଟି ଜିଲ୍ଲା ପରିଷଦ ଜୋନ୍ରେ ଗଣତି ଚାଲିଛି, ଯେଉଁଥିରେ 83ଟି ସ୍ଥାନରେ ବିଜେଡ଼ି ଲିଡ୍ କରୁଛି। ତ କେଉଁଠି ନା କେଉଁଠି ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁ ବିଜେପିର ଗଡ଼ ବୋଲି କୁହାଯାଉଥିଲା, ତାକୁ ମଧ୍ୟ କେଉଁଠି ନା କେଉଁଠି ବିଜେଡ଼ି ଏଥର ଫୋକସ୍ କରିକି, ବିଜେପି ଗଡ଼ରେ ବିଜେଡ଼ି ଫୋକସ୍ କରିକି ଭଲ ରେଜଲ୍ଟ କରିଛି। ତ କେଉଁଠି ନା କେଉଁଠି ଏ ଯେଉଁ ରେଜଲ୍ଟ ଓରିଏଣ୍ଟେଡ଼ ହେଇଛି ୱେଷ୍ଟର୍ଣ୍ଣ ଓଡ଼ିଶା, ଆପଣ ଜାଣିଥିବେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଅଧିକ ଫୋକସ୍ କରାଯାଇଥିଲା। ଯେତେବେଳେ ବି କୌଣସି ସ୍କିମ୍ ହେଉ ବା କୌଣସି ଅନ୍ୟ କିଛି ଘୋଷଣା କରାଯାଉଥିଲା, ତା ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନେଇକି ଅଧିକ ଘୋଷଣା କରାଯାଉଥିଲା। ତ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାଣ୍ଟୁଥିଲେ, ସେତେବେଳେ କଳାହାଣ୍ଡିଠୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ମଧ୍ୟ ସେ ଯାଇଥିଲେ, ଅନେକ କାର୍ଯ୍ୟକ୍ରମ ମଧ୍ୟ ସେଠି କରାଯାଇଥିଲା ଏବଂ ଯେଉଁ ବିଜୁ ଜନତା ଦଳର ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପ୍ରତ୍ୟେକ ବ୍ଲକରେ ବାଣ୍ଟିବା ପାଇଁ। ତ କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶାରେ ନିଜର ଦବଦବା ବିଜେଡ଼ି ଯେଉଁ ଦେଖାଉଛି, ତାହା ଅନେକ କିଛି ସଂକେତ ଦେଉଛି ଯେ 2024 ନିର୍ବାଚନ ପାଇଁ ଅନେକ କିଛି ସନ୍ଦେଶ ଦେଉଛି। ନିଶ୍ଚିତ ଭାବେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଇଥିଲା ଏବଂ ଯେଉଁ ଯେଉଁ ସ୍ଥାନରେ 2017ରେ ବିଜେପି ଭଲ ପ୍ରଦର୍ଶନ କରିଥିଲା ଏବଂ ବିଜେଡ଼ି ଭଲ ପ୍ରଦର୍ଶନ କରିନଥିଲା, ତାକୁ ବି ସ୍ୱତନ୍ତ୍ର ଭାବେ ଫୋକସ୍ କରାଯାଇଥିଲା। ସେ କଳାହାଣ୍ଡି କଥା କୁହନ୍ତୁ, ସେ ମୟୂରଭଞ୍ଜ କଥା କୁହନ୍ତୁ କି ସେ ମାଲକାନଗିରି କଥା କୁହନ୍ତୁ ବା ବରଗଡ଼ କଥା କୁହନ୍ତୁ ବା ବଲାଙ୍ଗୀର କଥା କୁହନ୍ତୁ। ଏବଂ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି ଗତକାଲି ଏବଂ ଆଜିର, ସେ ଆପଣ ଦେଖିବେ ମୟୂରଭଞ୍ଜରୁ ମାଲକାନଗିରି, କଟକରୁ କଳାହାଣ୍ଡି, ସବୁଠି ବିଜେଡ଼ିର ଟ୍ରେଣ୍ଡ ବା ବିଜେଡ଼ି ଲିଡ୍ କରୁଛି ବିଭିନ୍ନ ସ୍ଥାନରେ। ଅର୍ଥାତ୍ କେଉଁଠି ନା କେଉଁଠି ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନ ରହୁଛି। ତ ଏସବୁ ପଛରେ ଅନେକ କିଛି କାରଣ ଅଛି, ତାକୁ ତର୍ଜମା କରିବାକୁ ପଡ଼ିବ, ତାକୁ ସମୀକ୍ଷା କରିବାକୁ ପଡ଼ିବ। କାରଣ 2024 ହେଉଛି ସାଧାରଣ ନିର୍ବାଚନ, ଅନେକ କିଛି କୋର୍ସ କରେକ୍ସନ୍ ସବୁ ଦଳକୁ କରିବାକୁ ପଡ଼ିବ ଯଦି 2024ରେ ସେମାନେ ଭଲ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତିର ଯଦି ଆକଳନ କରିବେ, ସମୀକ୍ଷା କରିବେ, ତାହେଲେ ଏଭଳିଆ ଯେଉଁ ସ୍ଥିତି ଅଛି ଏବଂ କଂଗ୍ରେସର ସ୍ଥିତି, ଯାହା ଆପଣ ମଧ୍ୟ ପ୍ରଶ୍ନ ପଚାରୁଥିଲେ, କଂଗ୍ରେସର ସ୍ଥିତି ରାୟଗଡ଼ା, କୋରାପୁଟ ଏବଂ କନ୍ଧମାଳ, ଏ ରାୟଗଡ଼ା ଏବଂ କୋରାପୁଟରେ କଂଗ୍ରେସର ସ୍ଥିତି ବହୁତ ଭଲ ଅଛି ଏବଂ କୋରାପୁଟରେ ଅନେକ ନେତା ବା ସେପଟୁ ଯେଉଁ ଟ୍ରାଇବାଲ ଲିଡର ଗୁଡ଼ିକ ବିଜେଡ଼ି ଆସିକି ଜଏନ୍ କଲା ପରେ ମଧ୍ୟ ସେଠି କଂଗ୍ରେସ ଭଲ ପ୍ରଦର୍ଶନ କରୁଛି। ତ କେଉଁଠି ନା କେଉଁଠି କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ସେଠି ରହିଛି, କାରଣ ଆପଣ ଦେଖିବେ 2019 ରେଜଲ୍ଟକୁ ବି ଯଦି ଆପଣ ଦେଖିବେ, ତାହେଲେ ସେତେବେଳେ ମଧ୍ୟ କୁହାଯାଉଥିଲା।